ଚୁଟି ଝଡ଼ିବା, ଚନ୍ଦା ହେଇଯିବା ଆଉ ଚୁଟିରେ ରୁଖାପନ ହେବା। ଦେଖନ୍ତୁ, ଏଇଭଳି ଚୁଟି ଚନ୍ଦା ହେଇଯାଉଛନ୍ତି ଆଉ ସାମ୍ପୋ କରିସାରିଲା ପରେ ଚୁଟି ଆହୁରି ଖଡ଼ ଖଡ଼ ଲାଗେ ଆଉ ଚୁଟି ସଫ୍ଟ ବିଲକୁଲ ବି ହୁଏନି। ଦୋମୁହାଁ ଚୁଟି ହେବା ଆଉ ଯେତେବେଳେ ଆମେ ମୁଣ୍ଡ ଧୋଉଛେ, ପୁଳେ ପୁଳେ ହେଇକି ଚୁଟି ହାତରେ ଆସିଯାଉଛି। ଏଇ ସବୁ ଜିନିଷ ଆମରି ହିଁ ଯୋଗୁଁ ହୋଇଥାଏ, କାରଣ ଆମେ ଭୁଲଭାଲ ଜିନିଷ ଲଗେଇଥାଉ। ସେଥିପାଇଁ ଚୁଟି ବଢ଼ିବା ଜାଗାରେ ଚୁଟି ଝଡ଼ିଯାଏ। ଚୁଟି ସାମ୍ପୋ କରିସାରିଲା ପରେ ଚୁଟି କେମିତି ସାଇନିଂ ରହିବ ଆଉ ଚୁଟି କେବେ ଝଡ଼ିବ ନାହିଁ, ଦୋମୁହାଁ ଚୁଟି ହେବନି, ଚନ୍ଦାପଣ ହେବନି ଆଉ ଚୁଟିର ରିଗ୍ରୋଥ୍ ହେବ, ବେବି ହେୟାର ବଢ଼ିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇସବୁ ଚୁଟିର ସମସ୍ୟା ସମସ୍ତଙ୍କ ପାଖରେ ଆଜିକାଲି ଛୋଟଠୁ ନେଇକି ବଡ଼ ସମସ୍ତେ ଭୋଗୁଛନ୍ତି। ଆଉ ଚୁଟିର ସମସ୍ୟା ଯୋଗୁଁ ଆମର ଅଧା ଚିନ୍ତା ସେଇଠି ହିଁ ରହୁଛି। ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏଇଭଳି ଭାବରେ ଫିଡ଼ବ୍ୟାକ୍ ମଧ୍ୟ ଦେଉଛନ୍ତି। ଲମ୍ବା ଘନ କେଶ ଏବଂ ସାଇନିଂ କରିବା, ଚୁଟି ଫାଟିବା କିଛି ବି ହେଉନି। କାରଣ ଆପଣଙ୍କର ଚୁଟି ତ ବଢ଼ି ଯାଉଥିବ, କିନ୍ତୁ ଚୁଟିର ରିଗ୍ରୋଥ୍ ହେଉନଥିବ, ବେବି ହେୟାର ହେଉନଥିବ ଆଉ ଦୋମୁହାଁ ଚୁଟି ଫାଟି ଫାଟିକି ଯାଉଥିବ। ସେମିତି ଚୁଟି ରଖିକି ଲାଭ ନାହିଁ। ଛୋଟ କାମଟେ କରିବେ ଆଉ ରେଗୁଲାର କରିବେ, ଦେଖିବେ ଆପଣଙ୍କର ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ସବୁଠୁ ବଡ଼ କଥା, ଆମ ସ୍କାଲ୍ପରେ ଯେଉଁ ଡାଣ୍ଡ୍ରଫ୍, ସିଏ ମଧ୍ୟ ଦୂର ହେଇଯିବ। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିକି ଦେଖିବେ ଜାଣିପାରିବେନି, ତାହେଲେ ହଇରାଣ ହେବେ। ପୁରା ଦେଖିଲେ ଆପଣମାନେ ଫୁଲ୍ ନଲେଜ ପାଇପାରିବେ। ତ ସେଥିପାଇଁ କ'ଣ ନେବା, ଚାଲନ୍ତୁ ଦେଖିବା। କେଉଁଠି ଦେଖୁଛନ୍ତି ଭିଡ଼ିଓଟି, ଦୟାକରି ନାଁସର ଗଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ଧନ୍ୟବାଦ ନିହାତି ଭାବରେ ଜଣାଇବି। ତ ଦେଖନ୍ତୁ, ଦୟାକରି ସେୟାର କରିବେ, କାରଣ ଆଜିକା ଡେଟ୍ରେ ଚୁଟି ଝଡ଼ିବାର ସମସ୍ୟା ଘରେ ଘରେ ଆଉ ସେଥିପାଇଁ କେମିକାଲ ୟୁଜ୍ କରିଦେଉଛୁ, ତାପରେ ଭୋଗିବାକୁ ମଧ୍ୟ ପଡ଼ୁଛି। ତ ଗୋଟିଏ ଛୋଟିଆ କାମ କରିବେ, ଚାହାପତି ନେବେ। ଆମ ଘରେ ସବୁବେଳେ 2 ଟାଇମ୍ ଆମେ ଚାହା ପିଇବା ପାଇଁ ଚାହାପତି ରଖିଥାଉ। ଚାହାପତି ସମସ୍ତଙ୍କ ଘରେ ଭଲରେ ଆଭେଲେବଲ୍ ଥାଏ। ତ ଚାହାପତି ଆପଣ 2 ଚାମଚ, 3 ଚାମଚ ଚାହାପତି ନେବେ। ଦେଖନ୍ତୁ, ଚାହାପତିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ଚାହାପତି ଏତେ ସୁନ୍ଦର ଆମର ଚୁଟି ପାଇଁ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆମ ସ୍କାଲ୍ପ ପାଇଁ ଚାହାପତି ଗୋଟେ ବରଦାନଠୁ କମ୍ ନୁହଁ। ଯେହେତୁ ଚାହାପତିଟା ଫୁଟେଇ ସାରିଲା ପରେ ସେଇଟା କଡ଼ା ଥାଏ, କଷାପଣ ଥାଏ, ତ ସେଇ କଷାପଣ ଆମ ଚୁଟିକି ପୁରା ପାୱାର ଦିଏ ଆଉ ଚୁଟି ରିଗ୍ରୋଥ୍ ହେବାରେ, ବଢ଼ିବାରେ ଭାରି ସାହାଯ୍ୟ କରେ। କିନ୍ତୁ ଏଇ ଚାହାପତିକି ହିଁ ଆମେ ଇଗ୍ନୋର କରିଥାଉ। ଆମେ ଚାହା ତ କରିକି ପିଇଦେଉ, ତାପରେ ପତିଟିକି ଫୋପାଡ଼ି ଦେଉ। ଆପଣ ପୁରା ଫ୍ରେଶ୍ ପତି ନେବେ, ଚାହା କରିସାରିକି ସେଇ ପତି ନେବେ ନାହିଁ। ପୁରା ଫ୍ରେଶ୍ ଚାହାପତି 2 ଚାମଚ, 3 ଚାମଚ ନେବେ। କାରଣ ଚୁଟି ପାଇଁ ଆମେ ଯଦି ଟିକେ ଭୁଲଭାଲ କାମ କରିବା, ଆମକୁ ଲେନେକୁ ଦେନେ ପଡ଼ିଯିବ। ଦେଖନ୍ତୁ, ଆପଣ ଥରେ କରିବେ, 2 ଦିନ 3 ଦିନ ୟୁଜ୍ କରିପାରିବେ। ଆଉ କେଉଁ କେଉଁ ମାନେ ୟୁଜ୍ କରିବେ, ସେଇଟା ଧ୍ୟାନ ଦେଇକି ଦେଖନ୍ତୁ। କାରଣ କେତେବେଳେ ୟୁଜ୍ କରିବେ, କେମିତି କରିବେ, ଡିଟେଲ୍ ଆପଣ ଇନଫର୍ମେସନ୍ ରଖିଲେ, ଡିଟେଲ୍ ଆପଣ ଆଇଡ଼ିଆ ରଖିଲେ, ତାପରେ ଯାଇକି ଆପଣ ଯେତେବେଳେ ବ୍ୟବହାର କରିବେ, ଆପଣଙ୍କୁ କୌଣସି ପ୍ରକାର ବାହାର ଜିନିଷ ବ୍ୟବହାର କରିବାକୁ ଆଉ ଇଚ୍ଛା ହେବ ନାହିଁ। ତେଣୁ କରିକି ଘରେ ବିନା ଖର୍ଚ୍ଚରେ ଯଦି ଆପଣଙ୍କୁ କିଛି କରିବାକୁ ହେଉଛି ଆଉ ଆପଣଙ୍କର ଫାଇଦା ମିଳୁଛି, ନିହାତି ଭାବରେ ଆପଣାନ୍ତୁ। ନହେଲେ ଆପଣଙ୍କୁ ହିଁ କେମିକାଲ ଚକ୍କରରେ ପଡ଼ିକିରି ଚୁଟି ଝଡ଼ିବା, ଚନ୍ଦା ହେବା ବଡ଼ କମନ୍ ଜିନିଷ। ସ୍ତ୍ରୀ ନେଇକି ପୁରୁଷ ସମସ୍ତଙ୍କର ଅସୁବିଧା। ତ ଏଇଠି ମୁଁ ଗୋଟେ ବେଲା ନେଇଗଲି। ଏଇ ବେଲାରେ 2ରୁ 3 ଚାମଚ ଆମେ ଚାହାପତି ଗୁଣ୍ଡ ପକେଇବା। ଯଦି ଆପଣ ଘରେ ଏଇ ଚାହାପତି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ 10 ଟଙ୍କିଆ ଗୋଟେ ଚାହାପତି ପ୍ୟାକେଟ୍ ନେଇଗଲେ, ସେଥିରେ ଡଷ୍ଟ ଚାହାପତିଟା, ସେଇଟା ବି ବଢ଼ିଆ କାମ ଦେବ। ଆପଣଙ୍କ ଚଏସ୍, କିନ୍ତୁ ଚାହାପତି ନେବେ, ୟୁଜ୍ ବାଲା ନୁହଁ, ପୁରା ଫ୍ରେଶ୍ ବାଲା ନେବେ। ଆପଣଙ୍କ ନିଜ ପାଇଁ ତ ନିଜେ ଟିକେ ଧ୍ୟାନ ରଖିବେ। ଦେଖନ୍ତୁ, 3 ଚାମଚ ଚାହାପତି ଗୁଣ୍ଡ ମୁଁ ଏଇଠି ନେଲି, ଛୋଟ ଚାମଚଟେ। ଆପଣ ବଡ଼ ଚାମଚରେ 2 ଚାମଚ ନେବେ। ତାପରେ ଏଇଠି ପୁରା ଭରିକିରି ଗୋଟେ ଗ୍ଲାସ୍ର ପାଣି ପକେଇବେ। ପିଇବା ପାଣି ନୁହେଁ, ଟ୍ୟାପ୍ ପାଣି। କିନ୍ତୁ ଧ୍ୟାନ ରଖିବେ, ପାଣି ବି ଦେଖିବେ, ପାଣି ଆପଣଙ୍କର ପାଣିରେ ଆଇରନ୍ ପାଣି ଆସୁନଥିବ, ଖାରା ପାଣି ଆସୁନଥିବ, ଭଲ ନର୍ମାଲ ୱାଟର ଯେଉଁ ସେଇଟା। ଯଦି ଆଇରନ୍ ପାଣି, ଖାରା ପାଣି ଆସୁଛି, ତାହେଲେ ଆପଣ ପିଇବା ପାଣି ପକେଇବେ, ନହେଲେ ଲେନେକୁ ଦେନେ ପଡ଼ିବ। କାରଣ ଆଇରନ୍ ଗୁଣ୍ଡ ରହିଲେ ଚୁଟିର ସ୍କାଲ୍ପରେ କଣା କରିଦେବ, ଆଉ ମୁଣ୍ଡକୁ ସେ କଣା କରିଦେବ ଆଇରନ୍ ଗୁଣ୍ଡ, ରକ୍ତ ବାହାରିବ, ଏଇଟା ମନେ ରଖନ୍ତୁ। ତେଣୁକରି ସେ ଭୁଲ କରିବେନି। ପାଣି ଚେକ୍ କରିବେ, ଆପଣଙ୍କ ଘର ପାଣି କେମିତି। ମୋଷ୍ଟଲି ଆମର ପ୍ରୋବ୍ଲେମ୍ ହୁଏ ପାଣି ଯୋଗୁଁ। ତାପରେ ଆମେ ଏକୁ ଫୁଟେଇବାକୁ ଛାଡ଼ିବା। ଚାହାପତି ଆରାମସେ ଫୁଟିଲାଣି, ସେଠି ଫୁଟିବାକୁ ମୁଁ ଛାଡ଼ି ଦେଇକିରି ଏଠି ପଳେଇ ଆସିଲି ଚାଉଳ। ଆମ ଘରେ ଚାଉଳ ବି ଅଛି, ଆମେ ଭାତ ସବୁବେଳେ କରୁ। ତ ଚାଉଳ ଦେଖନ୍ତୁ, ଅରୁଆ ଚାଉଳ ନେବେ। ଅରୁଆ ଚାଉଳର ଯେଉଁ ରାଇସ୍ ୱାଟରଟା, ଚାଉଳର ଯେଉଁ ପାଣିଟା ଆମକୁ ବହୁତ ସାହାଯ୍ୟ କରେ ଚୁଟି କଣ୍ଡିସନିଂ ପାଇଁ। ଚାଉଳ ଆମର ପାଇଁ କିଛି ବରଦାନଠୁ କମ୍ ନୁହଁ। ଆମ ସ୍କିନ୍ ପାଇଁ ଚାଉଳ ଯେତିକି ବରଦାନ, ଆମ ଚୁଟି ପାଇଁ ସେତିକି ବରଦାନ। ତ ଚାଉଳକୁ କ'ଣ କରିବେ? ଚାଉଳ 2 ଚାମଚ ଏଥିରେ ପକେଇବେ, ଛୋଟ ଚାମଚରେ, ନହେଲେ ବଡ଼ ଚାମଚରେ 2 ଚାମଚ ଆପଣ ଚାଉଳ ନେବେ।
ଏଇ ଯେଉଁ ଚାଉଳ, ଅରୁଆ ଚାଉଳ ନେବେ, ଉଷୁନା ଚାଉଳ ନେବେନି। କାରଣ ଅରୁଆ ଚାଉଳରେ ମଣ୍ଡ ବହୁତ ଥାଏ ଆଉ ଅରୁଆ ଚାଉଳର ଯେଉଁ ଷ୍ଟାର୍ଚଟା ବାହାରେ, ଆମ ହେୟାର ଗ୍ରୋଥରେ ବହୁତ ସାହାଯ୍ୟ କରେ ଚା ଇଏ ଚାଉଳରେ। ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଲି, ଅରୁଆ ଚାଉଳ ନେବେ। ଏଇ ଯେଉଁ ଚାହାପତି ପାଣିଟି ଫୁଟୁଛି, ସେଇଥିରେ ଆମେ କ'ଣ କରିବା? 2 ଚାମଚ ଚାହାପତି, ଏଇ ଯେଉଁ ଆମର ଅରୁଆ ଚାଉଳ, ଏଥିରେ ଆପଣ ପକେଇଦେବେ। ଆଉ ଚାଉଳ କ'ଣ ହେବ ନା, ତାରି ସାଙ୍ଗରେ ରାନ୍ଧି ହେଇଯିବ। ଚାଉଳ ରାନ୍ଧି ହେଇଗଲା ପରେ ସେ ଯେଉଁ ପାଣି ତା ଭିତରୁ ବାହାରେ, ଚାଉଳର ଆମର ଯେଉଁ ପେଜଟା ବାହାରେ, ଆଉ ଚାଉଳର ସବୁ ନ୍ୟୁଟ୍ରିସନ୍ସ ଆମର ମିଶିଗଲା ଏଇ ପାଣି ଭିତରେ। ଠିକ୍ ଅଛି। ସେଇଟା ମନେ ରଖନ୍ତୁ, ଚାଉଳ କିଛି ବରଦାନଠୁ କମ୍ ନୁହଁ। ଯେମିତି ଯେଉଁ କୋରିଆନ୍ ଗ୍ଲାସ୍ ସ୍କିନ୍ କେମିତି ପାଆନ୍ତି ଲୋକମାନେ ଚାଉଳ ଗୁଣ୍ଡରେ, ମନେ ରଖନ୍ତୁ। ସିଏ ଫୁଟିବାକୁ ଛାଡ଼ିଦେଲେ। ଏଠି ଆସିଲି, ଗୋଟେ ଭୁର୍ସୁଙ୍ଗା ପତ୍ର ଗୋଟିଏ ଡେମ୍ଫି ମୁଁ ଛଡ଼େଇ ଦେଲି। ଭୁର୍ସୁଙ୍ଗା ପତ୍ର ନିହାତି ଭାବରେ ଏଥିରେ ପକେଇବେ। ଯଦି ଆପଣଙ୍କ ପାଖରେ ଭୁର୍ସୁଙ୍ଗା ପତ୍ର ନାହିଁ, ଆଉ ଗୋଟେ ଅପସନ୍ ମୁଁ କହିବି, ମେଥି 2 ଚାମଚ ପକେଇଦେବେ। ଠିକ୍ ଅଛି। ଯଦି ଅଛି, ଯୋଡ଼େ ଯାକ ପକେଇବେ। ଭୁର୍ସୁଙ୍ଗା ପତ୍ରକୁ ଭଲକି ଧୋଇବେ, ତାପରେ ଏହି ପାଣିରେ ପକେଇଦେବେ, ଫୁଟେଇବେ। ଆପଣ ଯଦି ଆପଣମାନେ ପାଣି ଯଦି ଫୁଟିକି କମିଯାଉଛି, ଆଉ ଗ୍ଲାସ୍ ପାଣି ଆଡ଼୍ କରିବେ। ଠିକ୍ ଅଛି। ଆପଣ ଯେମିତି ଗରମ କରନ୍ତୁ, ଯେଉଁ ମାଧ୍ୟମରେ ଗରମ କରନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଚଏସ୍। କାରଣ ଅଧେ ଲୋକ କହିବେ, ଆଜିକାଲି ତ ଗ୍ୟାସ୍ ମିଳୁନି, ଆମେ କ'ଣ ଗ୍ୟାସ୍ ଖର୍ଚ୍ଚ କରିବୁ? ଦେଖନ୍ତୁ, ଇଣ୍ଡକ୍ସନ୍ ଅଛି ଯଦି କରିପାରିବେ, ନହେଲେ ୱାଟର ହିଟରରେ କରିପାରିବେ, ଯେମିତି ଆମର କେଟିଲ୍ ଫେଟିଲ୍ରେ, ଆପଣଙ୍କ ଚଏସ୍ ହେଲା। ମୁଁ ଗରମ କରିବାକୁ କହୁଛି, ଆପଣଙ୍କୁ ଯେମିତି ସୁବିଧା ଲାଗିବ ମାଧ୍ୟମରେ କରିବେ। ତ ପାଣି ଭଲକି ଫୁଟିଯିବ। ଆମର ଗୋଟେ ଗ୍ଲାସ୍ ପାଣି ଟିକେ ନାକୁ କମିଥିବ, ସେତିକି, ପୁରା ଅଧ ଗ୍ଲାସ୍ କରିବେ ନାହିଁ। ତାପରେ କ'ଣ କରିବା? ଆମେ ଏଇ ଗରମ ପାଣିକୁ ଛାଣି ନେବା। କିନ୍ତୁ ଏଠି ରହିବି, ଏଠି ସ୍କିପ୍ କରିବେ ଯଦି, ଆପଣ ଜାଣିପାରିବେନି କେମିତି ଜିନିଷଟିକି ବ୍ୟବହାର କରିବେ। ଏଥିରେ ଆହୁରି ବି ଦୁଇ ତିନିଟା ଜିନିଷ ଆମକୁ ପକେଇବାର ଅଛି, ଯେଉଁଠିକି ଆମ ଚୁଟି ପାଇଁ ଗୋଟେ ବରଦାନଠୁ କିଛି କମ୍ ନୁହଁ। ଦେଖନ୍ତୁ, ନର୍ମାଲି ଆମେ ଯେତେବେଳେ ମୁଣ୍ଡରେ ଚୁଟି ପାଇଁ ଯେତେବେଳେ ମୁଣ୍ଡଟେ ଧୋଉଛେ, କ'ଣ କରୁଛେ? ବାଥରୁମକୁ ଗଲେ, ପାଣି ପକେଇଦେଲେ, ସାମ୍ପୁ ଲଗେଇ ଦେଇକି ପଳେଇ ଆଇଲେ। କିନ୍ତୁ ସେଇଥିରେ ହିଁ ପ୍ରୋବ୍ଲେମ୍ ହୁଏ। ସାମ୍ପୋଟା ପୁରା ହାର୍ଡ଼ କେମିକାଲ୍ସଟା, ସେ ଡାଇରେକ୍ଟ ଆମ ସ୍କାଲ୍ପରେ ବାଜିକିରି ଆମ ସେ ସ୍କାଲ୍ପର ଚୁଟି ମୂଳକୁ ପୁରା ଦୁର୍ବଳ କରିବ। ଏଇ ଯେଉଁ ପାଣି, ଗରମ ପାଣି, ଏଥିରେ କ'ଣ କରିବେ? ଗୋଟେ ଭାଇଟାମିନ୍ ଇ କ୍ୟାପସୁଲ୍ ପକେଇଦେବେ। ଇ କ୍ୟାପସୁଲ୍ ହେଉଛି ଆମ ଦେହ ପାଇଁ ଯେତିକି ଭଲ, ସ୍କିନ୍ ପାଇଁ ସେତିକି ଭଲ, ମୁଣ୍ଡ ପାଇଁ ସେତିକି ଭଲ, ଚୁଟି ପାଇଁ ରିଗ୍ରୋଥ୍ କରିବ, ଚୁଟିକୁ ମୋଟା କରିବ, ପତଳା ପତଳା ଚୁଟିକୁ ମୋଟା କରିବ। ଆଉ ନଡ଼ିଆ ତେଲ 2 ଚାମଚ ନିହାତି ଭାବରେ ଏଥିରେ ପକେଇବେ। ତାପରେ କ'ଣ କରିବେ? ବଢ଼ିଆକି ଗୋଳେଇ ଦେବେ। ସେ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ଟା, ସେ ଗରମ ପାଣିରେ ମନକୁ ମେଲ୍ଟ ହେଇଯିବ, ଆପଣ ଚିନ୍ତା କରିବେ ନାହିଁ। ଠିକ୍ ଅଛି। ହେଇଗଲା ପରେ ଗୋଟିଏ ଟଙ୍କିକିଆ ସାମ୍ପୋ ଏଥିରେ ଆପଣମାନେ ପକେଇବେ ନିହାତି ଭାବରେ। ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ଆପଣଙ୍କ ଚଏସ୍, ସାମ୍ପୋ ନିହାତି ଭାବରେ ପକେଇବେ। ଆଉ ମୁଁ କ୍ଲିନିକ୍ ପ୍ଲସ୍ ପ୍ରିଫର୍ କରେ, କାରଣ ସାମ୍ପୋର ଯେଉଁ ହାର୍ଡ଼ କେମିକାଲଟା କମିଯିବ, ସେଥିପାଇଁ ଆମେ ସାମ୍ପୋ ଏମିତି କଲେ। ଯଦି ମାଇଲ୍ଡ ସାମ୍ପୋ ଆପଣଙ୍କ ପାଖରେ ଅଛି, ଆପଣ ପକେଇଦେବେ, ଭଲକି ଗୋଳେଇ ଦେବେ, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ତୁଳାରେ ଡିପ୍ କରିକିରି ଆପଣଙ୍କ ଚୁଟିରେ ଲଗେଇବେ। ଲଗେଇକି ଭଲକି ଚୁଟି ମାସାଜ କରିବେ। ଘଣ୍ଟାଟେ ପରେ କ'ଣ କରିବେ? ଆଉ ଯେଉଁ ପାଣି ବଳିଲା, ସେଇ ପାଣିରେ ମୁଣ୍ଡ ଭଲକି ସାମ୍ପୋ କରିବେ। ଆଉ ସାମ୍ପୋ ଆଡ଼୍ କରିବେନି ଏଥିରେ। ଦେଖିବେ, ଆପଣଙ୍କ ଚୁଟି ଧୋଇ ସାରିଲା ପରେ ଚୁଟି ଆଉ ରୁଖା ରୁଖା ରହିବନି, ଖଡ଼ଖଡ଼ ହେବନି। ରେଗୁଲାର କରିବେ ଆପଣ। ପାଣିଟା କେତେ ସମୟ ଲାଗିଲା ଆପଣଙ୍କୁ କରିବାକୁ? 5-7 ମିନିଟ୍ ଲାଗିଲା। ଛୋଟ ପିଲାଙ୍କୁ ମଧ୍ୟ ଏମିତି ହେଡ଼୍ ବାଥ୍ କରିପାରିବେ। କିନ୍ତୁ ଡାଇରେକ୍ଟ ଯେଉଁ ଆମେ ସାମ୍ପୋ ନେଇକି ମୁଣ୍ଡରେ ଲଗେଇ ଦେଉଛେ, ସେଇଠି ହିଁ ଭୁଲ ଭାଲ ହେଇଯାଏ। ଆଉ ଚୁଟି ଝଡ଼ିବା, ସ୍କାଲ୍ପରେ ରୁପି ହେବା, ଚୁଟି ଦୋକନ ହେବା, ଆଉ ଝାଡ଼ୁ ଭଳି ଚୁଟି ହେଇଯିବା ପ୍ରୋବ୍ଲେମଟି ସେଇଠି ଆମର କ୍ରିଏଟ୍ ହୁଏ। ଡାଇରେକ୍ଟ କେମିକାଲଟାକୁ ଲଗେଇଦେଲେ ଏମିତି ହାର୍ଡ଼ କେମିକାଲଟା ଆମର କମିଯିବ। ଚାହାପତି, ଚାଉଳ, ଭୁର୍ସୁଙ୍ଗା ପତ୍ର ସବୁର ଗୁଡନେସ୍ ଆମକୁ ମିଳେ, ଚୁଟି ସାଇନିଂ କରିବ ଆଉ ଗ୍ରୋଥ୍ କରିବ। ସପ୍ତାହକୁ ମିନିମମ୍ 3 ଥର କରିବେ। ଦେଖିବେ, ମାସେ ପରେ ଆପଣଙ୍କର ରିଗ୍ରୋଥ୍ ହେଉଛି ଚୁଟି, କପାଳ ଫପାଳ ପାଖରୁ ଚୁଟି ଉଠୁଛି, ଛୋଟ ଛୋଟ ବେବି ହେୟାର ଉଠୁଛି, ଦୋକନା ଚୁଟି ଧୀରେ ଧୀରେ କମି କମି ଯାଉଛି। କିନ୍ତୁ ଆପଣ କଣ୍ଟିନ୍ୟୁ କରିବେ, କୌଣସି ଜିନିଷ ଗୋଟେ ଥରରେ ହୁଏ ନାହିଁ। ମିନିମମ୍ ଆପଣ ସପ୍ତାହକୁ 3 ଥର 4 ଥର ସାମ୍ପୋ କଲାବେଳେ ଏମିତି ଏଇ ମାଧ୍ୟମରେ ସାମ୍ପୋ କରିବେ। ତାପରେ ମାସ ମାସ ସବୁବେଳେ କଣ୍ଟିନ୍ୟୁ କରିବେ। ଧୀରେ ଧୀରେ ଚୁଟିର ସମସ୍ୟା ଜୀବନ ସାରା କମିଯିବ। କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟରେ ଜଣାଇବେ।